ତ ଭାଇ ନମସ୍କାର, ଜୟ ଜଗନ୍ନାଥ। ହାପି ଡବାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଶନିବାର ଆଉ ସମୟ ହେଇଛି 6ଟା 15 ପାଖାପାଖି ସକାଳ। ଥଣ୍ଡା ପଡ଼ିଛି, ବହୁତ ବଢ଼ିଆ ଥଣ୍ଡା ପଡ଼ିଛି। ତ ଶନିବାର ଯେହେତୁ ଟିକେ ସକାଳୁ ଉଠିବା। ତ ଝିଅର ତ ଆଜି ସ୍କୁଲ ଯିବାର ନାହିଁ, ତାକୁ ଛାଡ଼ିବାର ବି ନାହିଁ ପ୍ଲାନିଂ। ତ ଯିବା ଗୋଟେ ରାଉଣ୍ଡ ବୁଲିବା, ଟିକେ ଚା ଫା ପିଇବା ଆଉ ଫେରିବା। ଆଉ ବାକି ଦେଖୁଥାନ୍ତୁ ଆଜିର ବ୍ଲଗ୍କୁ, ଜଣାଉଛି କ'ଣ ହେବ କ'ଣ ନାହିଁ, କିଛି ତ ହେବ, ଜଣାଉଛି। ଚାଲନ୍ତୁ। ବଢ଼ିଆ ଗୁରୁବାର ଝୋଟି ସବୁ ପଡ଼ିଥିଲା, ତ ଆଜି ତ ଶନିବାର ହେଇଗଲାଣି। ଆଉ ଥଣ୍ଡା ବଢ଼ିଆ ପଡ଼ିଛି ରେ ବାବା। ଖାଲି ପିକନିକ୍ କରିବାକୁ ଇଚ୍ଛା ହେଉଛି, କିନ୍ତୁ କିଛି କାମ ରହିଯାଉଛି ତ ଯାଇ ହେଉନି। କିନ୍ତୁ ପିକନିକ୍ ପାଇଁ ପୁରା ଫୁଲ୍ ମୌସମଟା ଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଗାଡ଼ି। ଓକେ, ଖୋଲିଦେବା ଗେଟ୍। ବାକି ବାହାର ପାଗ ତ ବଦଳି ଦେଇଛି, କୁଲ କୁଲ ୱେଦର। ଚାଲନ୍ତୁ, ଥଣ୍ଡା ଥଣ୍ଡା ପାଗରେ ପିଇବା ଟିକେ ଗରମା ଗରମ ଚା, ମଜା ଲାଗିବ। ଚାଲନ୍ତୁ, ବଢ଼ିଆ। ସକାଳୁ ସକାଳୁ ଏ ଯୋଉ କଅଁଳିଆ ଖରା ଟିକେ ହେଉଛି, ଥଣ୍ଡା ଜୋରରେ ଡ୍ରାଇଭ୍ କରିବା ମାନେ ରାଇଡ଼୍ କରିବାର ମଜା ଗୋଟେ ଅଲଗା ବାଇକ୍ରେ ଖାସ କରି। ବଢ଼ିଆ ଲାଗୁଛି। ସବୁଦିନ ସକାଳୁ ତ ହେଇପାରୁନି, ଏ ଶନିବାର ରବିବାର ହେଇପାରିବ ଟିକେ ଟିକେ ମଜା। ଚାଲନ୍ତୁ। ତ ଭାଇମାନେ, ସମୟ ହେଇଗଲାଣି ଦିନ 9ଟା 5-10। ତ ଚାଲୁ ଆମେ ରାଜକାମ ମାନେ ଅଫିସ କାର୍ଯ୍ୟ। ଗାଧେଇ ପାଧେଇ ପଳେଇ ଆଇଛି। ଟିଫିନ୍ କରିବାକୁ କାହିଁ ମୁଡ଼୍ ହେଲାନି। କୋଉଠି ଗୋଟେ ବାହାରେ ଦହିବରା ନହେଲେ ଦୋସା ଫୋସା କୋଉଠି ଗୋଟେ ଦେଖିକି ଭଲ ଜାଗାରେ ମାଡ଼ କରିବା ଆଉ କରିକି ତାପରେ ଯାଇ ଅଫିସରେ ପହଞ୍ଚିବା। ନହେଲେ ଅଫିସ ଫ୍ରଣ୍ଟରେ ଗୋଟେ ଭଲ ଇଏ ଅଛି, ସେଠି ଯାଇ ଦୋସା ଖାଇବା। ଦେଖିବା, ଯାହା ପ୍ଲାନିଂ ହେବ ଜଣେଇବି ଆପଣମାନଙ୍କୁ। ବାକି ଥଣ୍ଡା ତ ଭାଇ ହେଉଛି ବାହାରେ, ଖରା ବି ଟିକେ ଟିକେ ପଡ଼ିଛି, ମୌସମ ବହୁତ ଭଲ ଅଛି, ମାନେ ଫୁଲ୍ ଟୁ ପିକନିକ୍ ମୌସମ। ଆଉ ଖାଲି ବାହାରିକି ପଳେଇବା କଥା। ଆଉ କାମ ଫାମ ନଥିଲେ ବାହାରିକି ପଳେଇବ ପୁରା, 2 ଦିନିଆ 3 ଦିନିଆ ବୁଲିବାଲି ଆସିବ। ତ ଚାଲନ୍ତୁ, ଠିକ୍ ଅଛି, ଜଣାଉଛି ଆପଣମାନଙ୍କୁ, ଦେଖନ୍ତୁ। ତ ଆସିକି ପହଞ୍ଚି ଯାଇଛି ଏଠି, ଯିବା ଟିକେ ଦୋସା ଖାଇବା ଆଉ ବାହାରିବା। ଚାଲନ୍ତୁ। ତ ଆସିକି ପହଞ୍ଚି ଯାଇଛୁ ମିଷ୍ଟି ହୋଟେଲ, ଆମର ଚନ୍ଦ୍ରଶେଖରପୁର ଭିତରେ। ଭଲ ହୋଟେଲଟା, ଭେଜ୍ର। ଦହିବରା ଫହିବରା ଥୁଆ ହେଇଛି। ଆମେ ମଗେଇଛୁ ଓନିଅନ୍ ମସାଲା ଦୋସା, ଆସୁ ଦେଖିବା। ତ ଆସିଗଲା ଆମର ଓନିଅନ୍ ମସାଲା ଦୋସା। କେଡ଼େ ବଡ଼ଟା ହେଇଛି, ସୁପର। ସାମ୍ବର ଆଉ ଚଟଣି। ଚାଲନ୍ତୁ ଖାଇବା, ଭୋକ ଜୋରେ, ଖାଇକି ଅଫିସ୍ ପହଞ୍ଚିବା। ମଜା ଅଛି ଦୋସା। ଡୁବି ଡୁବି ଖାଇବାର ମଜା ଅଛି। ବଢ଼ିଆ ସେ ପୁରା ଭରପୁର ଅଛି ଷ୍ଟଫିଂଟା, ଓନିଅନ୍ ମସଲା ମଜା ଆସିଲା। ଜଷ୍ଟ ଅଫିସରେ କାମ ସାରି ଅଫିସ କାମ ପାଇଁ ଯାଉଛି, ଆଉ ଗୋଟେ ଜଣଙ୍କୁ ମିଟ୍ କରିବାର ଅଛି। ତ ଅନ୍ the road, ଟିକେ ଟାଇମ୍ ଲାଗିବ ତାଙ୍କ ସହିତ କାମ ସାରିବା ପାଇଁ। ସାରିକି ଜଣାଉଛି ଆପଣମାନଙ୍କୁ, ଦେଖୁଥାନ୍ତୁ। ତ ମାନେ କାମ ସାରିକି ଆସି ପହଞ୍ଚିଗଲି ଟିକେ ଆମ ରସୁଲଗଡ଼ ଓଭରବ୍ରିଜ୍ ଉପରେ ଯାଉଛି ଆଉ ଗୋଟେ ଜାଗାକୁ। ସାରେ ଆହ, ଶନିବାର ବି ବାଟିକି ହେଇଯାଉଛି ଆଜିକାଲି, କ'ଣ କରିବା? शादी शुदा, नौकरी शुदा, आम आदमी। ଚାଲନ୍ତୁ। ମାନେ ସମୟ ହେଇଗଲାଣି ପାଖାପାଖି 1:30। ବଡ଼ କାମ ସାରିକି ଯିବା, ଗୋଟେ ଲଞ୍ଚ ଫଞ୍ଚ କରିବା। ଲଞ୍ଚ ପାଇଁ ମୁଣ୍ଡରେ ଚାଲିଛି କେଉଁଠି ଖାଇବା, କେଉଁଠି ଖାଇବା। ଆଉ ଖାଇବା ତ ଖାଲି ନାହିଁ, ଖାଇବା ସହିତ ବ୍ଲଗ୍ଟା ବି ହେବ। ତ କେଉଁଠି ଖାଇବି ଟିକେ ଭଲ ଭାବୁଛି। ଲାଷ୍ଟ 2 ଡେଜ୍ ହେଲା ନନଭେଜ୍ ନ ଖାଇ ମୁଣ୍ଡ ପୁରା ଟିଣ। ଶୁକ୍ରବାର ସେମିତି ଖାଇନି, ସନ୍ତୋଷୀ ମାଙ୍କର ଦିନ, ଆଉ ଗୁରୁବାର ଥିଲା ମାଣବସା, ତ ଯାହା ଖିଆଇଥିଲା ବୁଧବାର। ତ ଦେଖିବା କେଉଁଠି ଗୋଟେ ଭଲ ନନଭେଜ୍ ବାଡ଼େଇବା ନା ଆଉ। ତ ଚାଲନ୍ତୁ, ଯେଉଁଠିକି ଯିବି ଆପଣମାନଙ୍କୁ ଜଣେଇବି। ବଟ୍ ଯାଉଛି ଏପଟେ, ଆଉ ଗୋଟେ ଛୋଟିଆ କାମଟେ ଅଛି, ସାରି ଦେଇକି ପଳେଇ ଆସିବା। ଚାଲନ୍ତୁ, ଦେଖୁଥାନ୍ତୁ। ଭାଇମାନେ, ସମୟ ହେଇଗଲାଣି ପାଖାପାଖି 2ଟା। ତ କାମ ସାରିକି ଜଷ୍ଟ ଫେରିଲି ଏପଟ ରୋଡ଼ରେ। ଏଠି କ'ଣ ନା ଶନିବାର ଯେହେତୁ ଟିକେ ବାପି ବାବୁଙ୍କୁ ପକଡ଼ିବା ଆଉ ବାପି ବାବୁଙ୍କୁ ଧରିବା। ବାପି ବାବୁଙ୍କୁ ଧରି କୋଉଠି ଲଞ୍ଚ କରିବା। ଲଞ୍ଚ ସରିଲା ପରେ ତାଙ୍କୁ ଛାଡ଼ିଦେବା, ସେ ତାଙ୍କ ବାଟରେ, ଆମେ ଆମ କାମରେ ଯିବା। ଏଇ କଥା। ଆଉ ଲଞ୍ଚଟା ଟିକେ ଶନିବାର ମିଶିକି କରୁ। ତ ଆଜି ଟିକେ ତା କାମ ରହିଯାଇଥିଲା, ଡେରି ହେଇଗଲାଣି ଅଲରେଡ଼ି। ବାପି ବାବୁ ଆସିକି ୱେଟ୍ କରୁଛନ୍ତି। ତ ଚାଲନ୍ତୁ ଯିବା, ବାପି ବାବୁଙ୍କୁ ପିକ୍ କରିବା ଆଗେ। ବାପି ବାବୁ ଏଇଠି କେଉଁଠି ୱେଟ୍ କରିବା କଥା। ହଁ, ଠିଆ ହେଇଛନ୍ତି ବାପି ବାବୁ ଏଇଠି ଆଗରେ। ନବା ତାଙ୍କୁ ଗାଡ଼ିରେ। ବଢ଼ିଆ ରାଇମିଂ ହେଲା। ଠିଆ ହେଇଛନ୍ତି ଆଗରେ, ନବା ତାଙ୍କୁ ଗାଡ଼ିରେ। ଏଇଠି ବାପି ବାବୁ ଏଇଠି। ଆସିଗଲେ ବାପି ବାବୁ। ଜୟ ଜଗନ୍ନାଥ। ଚାଲନ୍ତୁ। ତ ଭାଇମାନେ, ଆସିକି ପହଞ୍ଚି ଯାଇଛୁ ବାପି ବାବୁଙ୍କର ମୋର ଧଉଳି ପାଖାପାଖି। ଏପଟେ ଟିକେ କୋଉଠି ଟିକେ ନୂଆ ଏକ୍ସପେରିମେଣ୍ଟ କରି ଖାଇବା, ଦେଖିବା ତାପରେ ଆଉ।
ଆପଣମାନଙ୍କୁ ବି ଜଣେଇବା।
ହୁଁ, ଜଣେଇବୁ ତ ନିଶ୍ଚୟ।
ହଁ, ଦେଖନ୍ତୁ ନିହାତି।
ବନିକି ରୁହନ୍ତୁ।
ଦେଖନ୍ତୁ।
ବନିକି ରୁହନ୍ତୁ।
ହଁ, ବନିକି ରୁହନ୍ତୁ। ଆଗରେ କୋଉଠି ଖାଇବୁ ସେଇଟା ଆପଣଙ୍କୁ ଦେଖେଇବୁ।
ଏଇଠି ଚାଲନ୍ତୁ ଦେଖିବା। କଥା କ'ଣ, ଗୋଟେ ନୂଆ ହୋଟେଲ ଏକ୍ସପ୍ଲୋର ହେଇଛି। ସମୟ ହେଇଗଲାଣି ପାଖାପାଖି 2ଟା 15। ତ ଗୋଟେ ନୂଆ ହୋଟେଲ ଏକ୍ସପ୍ଲୋର ହେଇଛି। ଓହ୍ଲେଇବୁ, ଖାଇବୁ, ପୁରା ଭିଡ଼ିଓ ବନେଇବୁ, ରିଭ୍ୟୁ ଦେବୁ, ଜଣେଇବୁ ସବୁ। ଆଜି ଗୋଟେ ମୁଡ୍ ହେଲା କ'ଣ ଏପଟ ସାଇଡ଼୍ରେ ଆସିବା ପାଇଁ। ଆମର ପିପିଲି ଲାଇନ୍ରେ ପ୍ରାୟ ଏପଟେ ସମୟ ଅଭାବରୁ ଆସି ହୁଏନି। ଆସିଲେ ବି ସେଇ ପୁରୀ ଫୁରୀ ଯାଇ ଖାଇବାକୁ ପଡ଼େ। ବଟ୍ ଦେଖିବା, ଏପଟେ ଏତେ ହୋଟେଲ ଯେହେତୁ ଅଛି, ଦେଖିବା କେମିତି ଅଛି ଏ ହୋଟେଲଟି। ୱେଟ୍ କରନ୍ତୁ, ଜଣାଉଛୁ। ମାନେ ଗୋଟେ ନୂଆ ହୋଟେଲ ଏକ୍ସପ୍ଲୋର କରିବାକୁ ଆସିଛୁ, ମା ନାରାୟଣୀ ହୋଟେଲ। ଦେଖିବା କ'ଣ ଅଛି କ'ଣ ନାହିଁ। ଗାଡ଼ି ଏଇଠି ଅଲରେଡ଼ି ପାର୍କ। ବାପି ବାବୁ ଏଇଠି ଗାଡ଼ି ସୁନ୍ଦରରେ ପାର୍କ। ବହୁତ ହି ଗୋଟେ ନର୍ମାଲ ଝୁମ୍ପୁଡ଼ିସା ହୋଟେଲ। ମୋତେ ଏମିତିଆ ହୋଟେଲ ହିଁ ଆଜି ଏକ୍ସପ୍ଲୋର କରିବାର ଥିଲା, ମା ନାରାୟଣୀ ହୋଟେଲ। ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ବାহ!
ଲାଇନ୍ ନାହିଁ, ଲାଇନ୍ ବି ନାହିଁ।
ଏମିତି କିଛି ଅଛି।
ଆଜ୍ଞା।
ନା, ଠିକ୍ ଅଛି, ଦିଅନ୍ତୁ। ଏମିତି କିଛି ଝୁମ୍ପୁଡ଼ି, ପୁରା ଝୁମ୍ପୁଡ଼ି ନାହିଁ, ଠିକ୍ଠାକ୍ ବନେଇଛନ୍ତି। ଦେଖିବା କ'ଣ ଦେଉଛନ୍ତି କ'ଣ ନାହିଁ। ମାଛ କ'ଣ ମାଛ ରଖିଛ? ଏ ଆନ୍ଧ୍ରା ରୋହି ଖାଲି? ଦେଶୀ ରୋହି। ଆଉ ଚିକେନ କ'ଣ ଆଳୁ ପକେଇ କରୁଛନ୍ତି? ହଁ, ତାହେଲେ ଗୋଟେ ଚିକେନ ମିଲ୍ ଦିଅନ୍ତୁ। ତା ଦେହରେ ଖାଲି ରୋହି ମାଛ ଭଜା ହେବ, ହଁ, ରୋହି ମାଛ ଭଜା ଗୋଟେ ପିସ୍ ଦେବେ।
ଆଉ
ହେଲା, ଆଉ ଗୋଟେ ଦେବେ ଭାଇଙ୍କର ସାଦା ମିଲ୍। ତ ଭାଇମାନେ, ଭାଇ ଆମର ଏଠି କରୁଛନ୍ତି ଦେଶୀ ରୋହି। ଦେଶୀ ରୋହି ମାନେ ଏଇଟା ହେଉଛି ସିଫା ଫ୍ରଣ୍ଟରେ ନା କ'ଣ ବାବୁ? ତ ସିଫା ଫ୍ରଣ୍ଟରେ ଯେହେତୁ ତ ଦେଶୀ ରୋହି କରୁଛନ୍ତି, ତ ଦେଶୀ ରୋହି ଗୋଟେ ଖାଇବା ନା। ଆଉ ଆଳୁ ପକେଇ ଚିକେନଟା ହେଉଛି, ତାକୁ ଖାଇବା। ଆଉ ବାପି ବାବୁଙ୍କର ହେଲା ସାଦା ମିଲ୍।
ସାଦା ମିଲ୍।
ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣଙ୍କୁ ଜଣାଉଛୁ, ଅପଡ଼େଟ୍ କରୁଛୁ ରେଡ଼ି। ତ ଭାଇମାନେ, ବାପି ବାବୁଙ୍କର ଆସିଯାଇଛି ସାଧା ମିଲ୍। କ'ଣ କ'ଣ ଅଛି ବାପି ବାବୁ?
ଭାତ, ଡାଲି, ପାମ୍ପଡ଼, ଶାଗ, ଝୁଡ଼ଙ୍ଗ ଭଜା, କୋବି।
କୋବି ନା? ହଁ, ସୁପର ଲାଗୁଛି।
ଜଣା ପଡୁଛି। ଭଲ ହେଇଥିବ ନିହାତି। ଟେଷ୍ଟ।
ସେଇ ଲାଗି ତ ଆମେ ଏତେ ହୋଟେଲ ଛାଡ଼ିକି ଆଇଲେ। ମୋର ଦେଖିବା ମଗା ହେଇଛି ଚିକେନ ମିଲ୍। ଭାଇ ଆଣନ୍ତୁ। ଛୋଟିଆ ହୋଟେଲଟି, ଉପରେ ଦେଖୁଥିବେ ଟେଣ୍ଟ ଟଣା ହେଇଛି। ମଜା କିନ୍ତୁ ଭରପୁର ଦବା କଥା। କୋବି କେମିତି ହେଇଛି ବାପି ବାବୁ? ହଁ, କୋବି ବି ଭଲ। ତ ଭାଇମାନେ, ମୋର ଆସିଗଲା। ଆଳୁ ଦେଇଛନ୍ତି? ଆଳୁ ଅଛି।
ପାଣି ବୋତଲ।
ଆଉ ଏଇଟା ଦେଲେନି, ଭଜା ଦେଇ ଦିଅନ୍ତୁ, ଝୁଡ଼ଙ୍ଗ ଭଜା। ଏଇଟା ହେଲା ଚିକେନ ମିଲ୍। କ'ଣ କ'ଣ ଅଛି ଭାଇମାନେ, ଦେଖାଉଛି ଆପଣମାନଙ୍କୁ। ଚିକେନ, ରାଇସ୍, ମାଛ ଆଉ ଇଏ। ଚାଲନ୍ତୁ, ଖାଉଛି ଆଉ ଜଣାଉଛି। ଚାଲନ୍ତୁ, ଷ୍ଟାର୍ଟ କରିବା ଖାଇବା। ଚିକେନ ଫିକେନ ଝୋଳ ଟିକେ ଗୋଳା ହେଲା, ଝୁଡ଼ଙ୍ଗ ଭଜା। ହୁଁ ହୁଁ। ବଢ଼ିଆ। ମାଛଟା ବି ବହୁତ ଭଲ ଅଛି, ଲୋକାଲ ମାଛ। ଲୋକାଲ କ'ଣ କହିଲେ, ଦେଶୀ ରୋହି। ମଜା ଆସିଗଲା ନା ବାପୁ?
ହଁ।
ଶାଗ। ଚିକେନଟା ପୁରା ମଟନ୍ ଭଳିଆ ଅଛି, ସୁପର ଟେଷ୍ଟ, ବଢ଼ିଆ। ନୂଆ ହୋଟେଲ, ନୂଆ ଟେଷ୍ଟ। ଦେଶୀ ରୋହି।
ସତ ଟେଷ୍ଟ ବଢ଼ିଆ ଅଛି।
ଆସିକି ପହଞ୍ଚି ଯାଇଛି ମୁଢ଼ି ଘାଣ୍ଟ। ଦେଖିବା କେମିତି ଟେଷ୍ଟ ଅଛି ଲୋକାଲ ଦେଶୀ ରୋହିର। ସୁପର। କରୋନା ହେଇଛି। ବାପି ବାବୁ, ସବୁ ରେଡ଼ି ତ? ମସ୍ତ ହେଇଛି, ପୁରା ମସ୍ତ ସବୁ ଜିନିଷ।
ଝୋଳ ଆଳୁ ଗୋଳେଇ ଖାଇବା ଭାତରେ ମଜା। ଏବେ ରେଡ଼ି ତ? ଆଉ ଟିକେ ମଗା ହେଲା ମୁଢ଼ି ଘାଣ୍ଟ, ରାଇସ୍, ତରକାରୀ ଫରକାରୀ। ଖାଇବାକୁ ନା କଣ ଆଉ?
ଖାଇବା ବହୁତ ବଢ଼ିଆ।
ତ ଭାଇମାନେ, ହେଇଗଲା ଖାଇବା। ଭାଇ, ଖାଇବା ଥିଲା ଅଲ୍ଟିମେଟ୍। ଭାଇ ଆମଠୁ ନେଲେ, ଆମେ ଯେତିକି ଖାଇଲୁ, ଚିକେନ୍ ମିଲ୍, ତା ଦେହରେ ମାଛ, ମୁଢ଼ି ଘାଣ୍ଟ, ସେକେଣ୍ଡ ଟାଇମ୍ ଚିକେନ୍, ସାଧା ସବୁ ମିଶିକି ନେଲେ ଭାଇ ମୋଠୁ 210 ଟଙ୍କା। ପ୍ରାଇସ୍ ଅନୁଯାୟୀ ଖାଇବା ଅଲ୍ଟିମେଟ୍। ଆସନ୍ତୁ, ଖାଆନ୍ତୁ, ଜଣାନ୍ତୁ। ନାରାୟଣୀ ହୋଟେଲ, ପିପିଲି ଟୋଲଗେଟ୍ ପୂର୍ବରୁ। ଏଇଟା କ'ଣ ଗୋଟେ ସୋରୁମ୍ ଅଛି, ମାନିକ ଫାର୍ମ ଏଜେନ୍ସି ବା ଗୋଟେ ଆପାର୍ଟମେଣ୍ଟ ଭଳିଆ, ତାରି ଫ୍ରଣ୍ଟରେ ଏ ଜାଗାଟା ମା ନାରାୟଣୀ ହୋଟେଲ। ଖାଇବା ଜବରଦସ୍ତ ଭାଇମାନେ, ଖାଇବା ଥିଲା ବହୁତ ହି ବଢ଼ିଆ। ଆସନ୍ତୁ, ଖାଆନ୍ତୁ, ଟେଷ୍ଟ କରନ୍ତୁ। ପଇସା ଅନୁଯାୟୀ ଖାଇବା ଅଲ୍ଟିମେଟ୍। ଚାଲନ୍ତୁ ବାହାରିବା। ତ ଭାଇମାନେ, ହେଇଗଲା ଖାଇବା ଖତମ। ଖାଇବା ଥିଲା ଭାଇମାନେ ଅଲ୍ଟିମେଟ୍, ନା କ'ଣ ଭାବି ବାବୁ?
ପୁରା ବଢ଼ିଆ।
ସୁପର। ଆମଠୁ ନେଲେ କି 210 ଟଙ୍କା। ଏତେ ଜିନିଷ ଆମେ ଖାଇଲୁ।
210 ଟଙ୍କା।
ସାଧା ମିଲ୍ ଗୋଟେ ଯେଥର ମଗେଇ ଭାତ ବାପି ବାବୁ ଖାଇଛନ୍ତି ତିନି ଥର। ଝୋଳ ଫୋଳ ମଗେଇଛନ୍ତି, ମୁଁ ମଧ୍ୟ ଝୋଳ ମଗେଇଛି। ଚିକେନ୍ ମିଲ୍ରେ ମାଛ ଗୋଟେ ପିସ୍ ଥିଲା, ଆଉ ଭଜା ଭଜି ସବୁ ଜିନିଷ ମୁଁ ସେକେଣ୍ଡ ଟାଇମ୍ ଦୁଇ ତିନି ଥର ଲେଖା ମଗେଇକି ଖାଇଛି। ବଟ୍ ଖାଇବା ଥିଲା ପୁରା ଗାଉଁଲି।
ପୁରା ବଢ଼ିଆ।
ପୁରା ବଢ଼ିଆ। ଆସନ୍ତୁ, ଏଇଠି ଗୋଟେ କେଥର ଖାଇ ଯାଆନ୍ତୁ। ଛୋଟ ଛୋଟ ହୋଟେଲରେ ଖାଇବାର ମଜା କିଛି ହିଁ ଅଲଗା। ତ ଚାଲନ୍ତୁ, ତ ଭାଇମାନେ, ଏଇ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖାହେବୁ ଦୁଇ ଜଣ ୟା ସିଙ୍ଗିଲ୍ ଗୋଟେ ଭିଡ଼ିଓରେ, ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Till then, be happy and watch Happy Toka. ଯଦି ଭଲ ଲାଗିଲା ଆପଣମାନଙ୍କୁ, ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଆଉ ଦୟାକରି ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଫ୍ୟାମିଲି ଟିକେ ବଢ଼ିଲେ ଆଉ ଟିକେ ମଜା ଅଧିକ ଲାଗିବ। ତ ଚାଲନ୍ତୁ, be happy and watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।